ବିବାଦରେ ସାଂସଦ ଅପରାଜିତା। ନିଜ ଦଳୀୟ କର୍ମୀଙ୍କ ରୋଷର ଶିକାର ହୋଇଯିବେ କି ଅପରାଜିତା? ଖୋର୍ଦ୍ଧା ଟିକେଟ କଟିବା ପରେ ସାଂସଦଙ୍କ ବିରୋଧରେ ରଣହୁଙ୍କାର ଦେଲେ କାଳୁଚରଣ। କହିଲେ, ଅପରାଜିତା ଦଳକୁ କରିଦେଇଛନ୍ତି ଅପେରା ପାର୍ଟି। ଦଳରେ ଚାଲିଛି ଘୋଡ଼ା ବେପାର, କୋଟିରେ ବିକ୍ରି ହେଉଛି ଟିକେଟ। ନିର୍ଭୀକ ଓ ବିବାଦୀୟ ଅପରାଜିତା, ତାଙ୍କୁ ବିଜେପିର ବିବାଦୀୟ ନେତ୍ରୀ ତଥା ସାଂସଦ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସବୁବେଳେ ନିଜ ରୋକଠୋକ କଥା ଏବଂ କାର୍ଯ୍ୟ ପାଇଁ ବିବାଦରେ ରହି ଆସୁଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ପୁଣି ବିବାଦ ଘେରକୁ ଟାଣି ହୋଇଛନ୍ତି, ତାହା ପୁଣି ନିଜ ଦଳୀୟ କର୍ମୀଙ୍କ ଦ୍ୱାରା। ଖୋର୍ଦ୍ଧା ପାଇଁ ପ୍ରଶାନ୍ତ ଜଗଦେବଙ୍କ ନାଁ ଘୋଷଣା ହେବା ପରେ ରାଗରେ ଏବେ ସତ ଉଗାଳିଛନ୍ତି ବିଜେପିରୁ ଆଶାୟୀ ଥିବା କାଳୁଚରଣ। ଖୋର୍ଦ୍ଧାରୁ ଟିକେଟ କଟିବା ପରେ ଅପରାଜିତାଙ୍କ ବିରୋଧରେ ଏହି ରଣହୁଙ୍କାର ଦେଇଛନ୍ତି କାଳୁଚରଣ ଖଣ୍ଡାୟତରାୟ ଆଉ ଚଳଚ୍ଚିତ୍ର ତାରକା ଅଖିଳେଶ ପଟ୍ଟନାୟକ। ଟିକେଟ ଦେବେ କହି ବିଶ୍ୱାସଘାତକତା କରିଛନ୍ତି ଅପରାଜିତା ବୋଲି କହିଛନ୍ତି କାଳୁ। ଯାହାପରେ ଅପରାଜିତାଙ୍କ ବିରୋଧରେ ବିଷୋଦ୍ଗାର କରିବା ସହ ଖୋର୍ଦ୍ଧାବାସୀ ତାଙ୍କର ଅସଲ ପରିଚୟ ଜାଣିସାରିଛନ୍ତି କହିଲେ କାଳୁ। ମୁଁ ଅପରାଜିତାଙ୍କ ବିରୋଧରେ ସବୁ ସମ୍ପତ୍ତି ଲଗାଇ ଦେଇ ପଛେ ଜିତିବାକୁ ଦେବିନି। ଏଥର ସେ ଏଠାରୁ 30,000ରୁ ଗୋଟିଏ ବି ଭୋଟ ନେଇପାରିବେନି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କାଳୁ। 2 କୋଟି ମାଗିଲେ ନ ଦେବାରୁ ମୋ ଟିକେଟ କାଟିଦେଲେ। ଜିଲ୍ଲାପାଳ ଥିବାବେଳେ ଅପରାଜିତା ନେଇଥିଲେ 10,000 ଟଙ୍କା ଲାଞ୍ଚ। ସମ୍ପତ୍ତି ବିକି ପ୍ରଶାନ୍ତ ଜଗଦେବ ଅପରାଜିତାଙ୍କୁ ହରାଇବାକୁ ନେଲେ ଶପଥ। 2 କୋଟି ଟଙ୍କା ମାଗୁଥିଲେ ଏବଂ ମୁଁ ଦେଲିନି ବୋଲି ମୋ ଟିକେଟ କାଟିଦେଲେ ଅପରାଜିତା ଷଡ଼ଙ୍ଗୀ। ପ୍ରଶାନ୍ତ ଜଗଦେବଙ୍କୁ ବିଜେପି ଖୋର୍ଦ୍ଧାରୁ ପ୍ରାର୍ଥୀ କରିବା ପରେ ଆହୁରି ତେଜୁଛି କାଳୁ କନ୍ଦଳ। ମଳିପଡ଼ାଠାରେ ହଜାର ହଜାର ସମର୍ଥକଙ୍କୁ ନେଇ ଖୋର୍ଦ୍ଧା ମାଟିର ସ୍ୱାଭିମାନ ସମାବେଶ ନାଁରେ ଶକ୍ତି ପ୍ରଦର୍ଶନ କରି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ବର୍ଷିଛନ୍ତି କାଳୁ। କାଳୁ କହିଛନ୍ତି, ଅପରାଜିତା ଷଡ଼ଙ୍ଗୀ ମିଥ୍ୟାବାଦୀ ଓ ଲାଞ୍ଚୁଆ ନେତ୍ରୀ। ଜିଲ୍ଲାପାଳ ଥିବାବେଳେ 10,000 ଟଙ୍କା ଲାଞ୍ଚ ନେଉଥିଲେ। ଖୋର୍ଦ୍ଧାର ଟିକେଟ ପ୍ରସଙ୍ଗରେ ରାଜ୍ୟ ସଭାପତି ଓ ଅନ୍ୟ ବରିଷ୍ଠ ନେତା ସମର୍ଥନ କରିଥିବା ବେଳେ ଟିକେଟ ପାଇଁ ଅପରାଜିତା 2 କୋଟି ଟଙ୍କା ମାଗିଥିଲେ। ହେଲେ ଟଙ୍କା ନଦେବାରୁ ଟିକେଟ କାଟି ପ୍ରଶାନ୍ତ ଜଗଦେବଙ୍କୁ ବିକ୍ରି କରିଦେଲେ। ଆଗାମୀ ନିର୍ବାଚନରେ ତାଙ୍କୁ ଖୋର୍ଦ୍ଧାବାସୀ ଉଚିତ ଜବାବ ଦେବେ ବୋଲି କହିଛନ୍ତି କାଳୁଙ୍କ ସମର୍ଥକ।
ବିଶାଳ ସ୍ୱାଭିମାନ ସମାବେଶ ଆଜି ଡକାଯାଇଥିଲା, ଯେଉଁଟାକି କାଳୁ ଖଣ୍ଡାୟତରେ ଡାକିନଥିଲେ। ଏ ସମସ୍ତ ନିର୍ବାଚନ ମଣ୍ଡଳୀରୁ ଯେଉଁମାନେ ଦୁଃଖୀ କର୍ମୀ, ଯେଉଁମାନେ କାଳୁ ଖଣ୍ଡାୟତଙ୍କୁ ଭଲ ପାଆନ୍ତି ଆଉ ଲୋକମାନଙ୍କର ସେବାକୁ ଭଲ ପାଆନ୍ତି ଆଉ ସେବାକୁ ଅପେକ୍ଷା କରିଥାନ୍ତି, ସେଇମାନେ ଆଜି ଏ ସ୍ୱାଭିମାନ ସମାବେଶକୁ ଡାକିଥିଲେ। ନିମିତ୍ତ ମାତ୍ର କାଳୁ ଖଣ୍ଡାୟତରା ଥିଲେ। କାଳୁ ଖଣ୍ଡାୟତରାଙ୍କୁ ପଚରା ଯାଇଥିଲା, ତମେ କୌଣସି ଦଳରୁ ଟିକେଟ୍ ନ ପାଇଲେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବ କି? କାଳୁ ଖଣ୍ଡାୟତରାଙ୍କର ବାର୍ତ୍ତା ଥିଲା, ଆପଣମାନଙ୍କର ବାର୍ତ୍ତା ମୋ ପାଇଁ ଆଶୀର୍ବାଦ ହେବ, ଯଦି ଆପଣମାନେ ବାର୍ତ୍ତା ରଖିବେ ଇଲେକ୍ସନ୍ ଲଢ଼ିବା ପାଇଁ ତାହେଲେ ମୁଁ ବାହାରିବି, ନାହିଁ ତ ମୁଁ ଘରେ ବସିବି, ମୁଁ ଯେଉଁ ଚାଷୀବନ୍ଦୀ ଲୋକ ଏ ଚାଷ କରି ଚଳିବି। କିନ୍ତୁ ତାଙ୍କ ମନରେ ଗୋଟେ ଜିଦ୍ ଥିଲା, ଯେଉଁଟାକି ଜିଦ୍ ଥିଲା 4 ଦିନ ପୂର୍ବରୁ ଡକାଯାଇଥିଲା କାଳୁ ଖଣ୍ଡାୟତରାଙ୍କୁ, ଟିକେଟ୍ ଦିଆ ହେଇଗଲା ବୋଲି ଫାଇନାଲ୍ କରିଦେଲା। ଆମକୁ ବି ଆମ ନେତା କହିଲେ, ତମେ ଯାଇ ମାନେ ମଣ୍ଡଳରେ ତମ ମଣ୍ଡଳର କାର୍ଯ୍ୟ କର, ଆଉ ଟିକେଟ୍ ଫାଇନାଲ୍ ହେଇଗଲା। ତା ଭିତରେ ଦେଖନ୍ତୁ ଆଜ୍ଞା, ଏତେ କଥା, ଏତେ ଟଙ୍କାର ଦରକାର ହେଲା, 2 କୋଟି ଟଙ୍କାରେ ପ୍ରଶାନ୍ତ ଜଗଦେବଙ୍କୁ 2 କୋଟି ଟଙ୍କା ନେଇ ଟିକେଟ୍ ବିକ୍ରି କରାଗଲା। ଆଜ୍ଞା, ମୁଖ୍ୟ ଲକ୍ଷ୍ୟ ରହିବ ଖୋର୍ଦ୍ଧାରେ ଯୁବକମାନଙ୍କର ନିଯୁକ୍ତି। ଦେଖନ୍ତୁ, ଆଜି ନିଯୁକ୍ତି କିଏ ଦେଇପାରିବ କୁହନ୍ତୁ? କେହି ଦେଇନାହାନ୍ତି। ନିଯୁକ୍ତି ଦେଇପାରିବ କିଏ? ଯିଏ ଦୁଃଖୀଙ୍କୁ ସାହାଯ୍ୟ କରେ। କାଳୁ ଖଣ୍ଡାୟତରେ ଜଣେ ନିଯୁକ୍ତି ଏଠି ଆଜ୍ଞା ବିଜନେସ୍ କରୁଛନ୍ତି, କେତେ ଲୋକ ନିଯୁକ୍ତି ପାଇଛନ୍ତି? ନିଯୁକ୍ତି ନିଶ୍ଚିତ ଦେବେ। ଆଉ ମନେ ରଖନ୍ତୁ, ଖୋର୍ଦ୍ଧାରେ ଯଦି ଇଲେକ୍ସନ୍ ଲଢ଼ୁଛନ୍ତି, ନିଶା କାରବାରଟାକୁ, ନିଶା କାରବାର, ବ୍ରାଉନ୍ ସୁଗାରକୁ ଧ୍ୟାନ ଦିଅନ୍ତୁ। ଆଉ ଯେଉଁ ଗୁଣ୍ଡାରାଜ ନୁହଁ, ଯେଉଁ ବାହୁବଳୀ ଦେଖାଉଛ ନୁହଁ, ବାହୁବଳୀ ଆମକୁ ବି ଜଣାଅଛି। ଆଉ ଯଦି ବାହୁବଳୀ ଦେଖାଉଛ, କାଳୁ ଖଣ୍ଡାୟତରାଙ୍କ ନାଁରେ ପ୍ରଚାର କରନି, କାଳୁ ଖଣ୍ଡାୟତରାଙ୍କ ନାଁରେ ପ୍ରଚାର କରନି, ଯେଉଁଟାକି ଲିଭେଇ ଦିଅ ଫେସବୁକରୁ। କାଳୁ ଖଣ୍ଡାୟତର ଆମ ସହିତ ଅଛନ୍ତି।
ଖୋର୍ଦ୍ଧା ମଳିପଡ଼ାଠାରେ ଆୟୋଜିତ ସ୍ୱାଭିମାନ ସମାବେଶରେ ସାଂସଦ ଅପରାଜିତା ଏବଂ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ହରାଇବା ପାଇଁ ବଜ୍ର ଶପଥ ନେଇଛନ୍ତି କାଳୁ। ସମାବେଶରେ 7,000ରୁ ଉର୍ଦ୍ଧ୍ୱ କାଳୁଙ୍କ ସମର୍ଥକ ଯୋଗ ଦେଇଥିବା ବେଳେ କାଳୁଙ୍କ ରଣହୁଙ୍କାର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେପିର ଗଣିତକୁ ଓଲଟପାଲଟ କରିଦେବ ବୋଲି ରାଜନୈତିକ ସମୀକ୍ଷକ ମତ ପ୍ରକାଶ କରିଛନ୍ତି। ତେବେ ଖୋର୍ଦ୍ଧା ଜନସାଧାରଣଙ୍କ ଜନମତ କାହା ସପକ୍ଷରେ ଯାଉଛି ଏବଂ କିଏ ବିଜୟୀ ହୋଇ ଖୋର୍ଦ୍ଧା ଆସନ ଅକ୍ତିଆର କରିବ, ତାହାକୁ ହିଁ ଅପେକ୍ଷା।
ଏଇଟା ହେଉଛି ସ୍ୱାଭିମାନର ସମାବେଶ। ମୁଁ ସଂକ୍ଷିପ୍ତରେ କହିବି, ଆଉ 2 ଦିନ ପରେ ମୁଁ ପ୍ରେସ୍ କନଫରେନ୍ସ କରିବି, ସେଠି ମୁଁ ବିସ୍ତାରିତ ଭାବରେ ଅପରାଜିତା ଷଡ଼ଙ୍ଗୀ କିଏ, କାହିଁକି ଆସିଥିଲେ ରାଜନୀତିକୁ, ସବୁ ବିଶ୍ଳେଷଣ ଭାବରେ କହିବି। ଗୋଟିଏ କଥା ହେଉଛି, କାଳୁ ଖଣ୍ଡାୟତଙ୍କ ଟିକେଟ୍ କଟା ହେଲା ରାତି 1ରେ, ମୋ ଟିକେଟ୍ କଟା ହେଲା 12ଟାରେ, ଜିଜ୍ଞାସ ପଣ୍ଡାଙ୍କ ଟିକେଟ୍ କଟା ହେଲା ଗୋଟେ ରାତିରେ। ସବୁ ରାତିର କାହାଣୀ, ମିଛେଇ ରାଣୀଙ୍କ ରାତିର କାହାଣୀ ବୁଝିପାରିନଥିଲି, ପଥଭ୍ରଷ୍ଟ ଥିଲି। ମୋ ସାଙ୍ଗସାଥି ସମସ୍ତେ କହୁଥିଲେ କ'ଣ ପାଇଁ ଦଳ ପାଇଁ ସେତିକି ସମୟ ଦେଇଥାନ୍ତୁ, ଗୋଟେ ନେତ୍ରୀ ପାଇଁ କାହିଁ ସମୟ ଦେଲୁ? ଭାବିଲି ମାଟି ସବୁ ଜାଗାରେ ମା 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 କହିକି ମୁଁ ମେ ମେ ହେଇକି ମେଣ୍ଢା ହେଇଗଲି। ମୋତେ ଜୋକର ବନେଇଦେଲେ ଅପରାଜିତା ଷଡ଼ଙ୍ଗୀ। ଗୋଟେ କଳାକାରକୁ ଆଜି ମାଟିରେ ମିଶାଇଦେଲେ, ମୋ ଅଭିଶାପ ପଡ଼ିବ ତାଙ୍କୁ। ଅନୁଭବକୁ ଆଣିଲେ, ଅରିନ୍ଦମକୁ ଆଣିଲେ, ଆକାଶକୁ ଆଣିଲେ, ସମସ୍ତଙ୍କୁ ଆଣିଲେ, ସମସ୍ତଙ୍କୁ ଟିକେଟ୍ ଦେଲେ ଭାରତୀୟ ଜନତା ପାର୍ଟିରେ। କିନ୍ତୁ ମୁଁ ଯେଉଁଠି ଇଚ୍ଛା କଲି, ମୋର ମାନେ ମାଲିକ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ତାଙ୍କୁ ସଭାପତି କମିଟି ପଛରେ ଗଲେ, କହିଲେ ଅଖିଳକୁ ଗୋଟେ ଯୁବକକୁ ଦିଆଯାଉ। ସେ ମନା କରିଦେଲେ, ନୋ, ମୁଁ ଦେବିନି। କାହିଁକି ନା ଘୋଡ଼ା ବେପାର। ମୁଁ ସେ ଜାଣିଥିଲେ ଭଲ ଭାବରେ, ତାଙ୍କୁ ଯେମିତି ମୁଁ ତନ୍ନ ତନ୍ନ କରି ଜାଣିଛି 5 ବର୍ଷ ହେଲା, ସିଏ ବି ମୋତେ ତନ୍ନ ତନ୍ନ କରି ଜାଣିଛନ୍ତି। ଏଇଟା ମା ପୁଅର ଲଢ଼େଇ। ଏ ମା ମା କୁହାଯାଏନି, ତିନିଟା ମା ଆଜ୍ଞା। ଗୋଟେ ହେଉଛି ନିଜ ମା, ଗୋଟେ ସାବତ ମା, ଇଏ ହେଉଛନ୍ତି ସଉତୁଣୀ ମା, ଯିଏ ମାର କଷ୍ଟକୁ ବୁଝିପାରେନି, ଯିଏ ପିଲାର କଷ୍ଟକୁ ବୁଝିପାରେନି, ପିଲା କାନ୍ଦିଲେ ତାକୁ କ୍ଷୀର ଦିଏନି, ସେଇ ମା ଇଏ। ଆଜି ମୁଁ ଗର୍ଜନ କରି କହୁଛି, ମୋ ହୃଦୟରୁ କହୁଛି, ମୁଁ ଆଜି କାନ୍ଦୁଛି। ମୋ ମାଟିରେ ରାଜଧାନୀରୁ ମୋତେ ତଡ଼ି ଦିଆଯାଇଛି, ମୁଁ ଗାଁ ମାଟିରେ ଆଜି ସଂଘର୍ଷ କରୁଛି। ଗୋଟେ ସଂକଳ୍ପ କରି କହୁଛି, ଏ ସ୍ୱାଭିମାନ ମାଟିରେ ଆମେ ପ୍ରତିଶ୍ରୁତିବଦ୍ଧ ହେଲୁ, କାଳୁ ଖଣ୍ଡାୟତଙ୍କୁ ଆମେ ସ୍ୱାଧୀନ ଭାବରେ ଜିତେଇବୁ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ ଏଠୁ ହଟେଇବୁ। ଇଏ ହେଉଛି ସଂକଳ୍ପ। ପାଇକ ଜାଗାରେ ପାଇକ ମାଟିର ପୁଅ ହିସାବରେ ଗୋଟେ ନିଷ୍ପତ୍ତି ଆମେ ନେଇଛୁ, ଲୋକସଭାକୁ ଅପରାଜିତା ଷଡ଼ଙ୍ଗୀଙ୍କୁ ଆମେ ଛାଡ଼ିବୁ ନାହିଁ। ଦେଖନ୍ତୁ, ମୁଁ ଯେମିତି ନେତା, ଗଣେଶ ଜଗଦେବ ସେମିତି ନେତା। ସିଏ ବିଗତ ଦିନରେ ନେତା ଥିଲେ। ମୁଁ ଗୋଟିଏ କଥା କହିବି, ଘୋଡ଼ା ବେପାରରେ ଆମେ ସାମିଲ ହେଇପାରିଲୁନି। ଘୋଡ଼ା ବେପାର ଅଧିକା ଘୋଡ଼ା ବେପାରରେ ଯେ ସାମିଲ ହେଇପାରିଲା, ସେଇ ଘୋଡ଼ା ଆଜି ଚୟନ ହେଇଛି।
ଆଜିର ଏ ଯେଉଁ ସ୍ୱାଭିମାନ ସମାବେଶ ଆମେ ଆଜି ମଳିପଡ଼ାଠାରେ କରିଥିଲୁ, କିନ୍ତୁ ଆମେ ଚିନ୍ତା କଲୁ ଯେ ଆମେ ଯେଉଁ ଭାରତୀୟ ଜନତା ପାର୍ଟିରେ ଥିଲାବେଳେ ଯେଉଁ କର୍ମୀ ଭାଇମାନେ ମୋ ସାଙ୍ଗରେ ଥିଲେ, କିନ୍ତୁ ସେମାନେ କହିଲେ ଆଜି ଆମର ଗୋଟେ ସ୍ୱାଭିମାନ ସମାବେଶ ହେଉ। ସବୁ କର୍ମୀ ଭାଇମାନେ ଆମର ଯେଉଁ ଥିଲେ ସେ ଭାରତୀୟ ଜନତା ପାର୍ଟିରୁ ରିଜାଇନ୍ ଦେବା ପାଇଁ ମୋତେ କହିଥିଲେ। ମୁଁ କହିଲି କିଛି ରିଜାଇନ୍ ଦେବା ଦରକାର ନାହିଁ, ଆପଣ ଆସନ୍ତୁ, ଆମେ ସମସ୍ତେ ସ୍ୱାଭିମାନ ସମାବେଶ କରିବା ଏବଂ ଆଗାମୀ ଦିନରେ ଆମ ଚିନ୍ତାଧାରା ଆମେ ନିଜେ ନେବା। ଏବଂ ମୋ କର୍ମୀ ଭାଇମାନେ ମୋତେ ଆଜି ଏଠି କହିଲେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଭାରତୀୟ ଜନତା ପାର୍ଟି ଛାଡ଼ି ଏଠି ଆମେ ଆଜି ଲଢ଼ିବୁ ଏବଂ ନିଶ୍ଚିତ ଏଠି ଯେଉଁ ଅନ୍ୟାୟ ଅନୀତି ଆମ ପାଇଁ ଅପରାଜିତା ଷଡ଼ଙ୍ଗୀ କରିଛନ୍ତି, ଟଙ୍କା ମାଗୁଥିଲେ ଆମକୁ ଲାଞ୍ଚ 2 କୋଟି ଟଙ୍କା, ମୁଁ ନ ଦେବାରୁ ମୋ ଟିକେଟ୍ କାଟିଛନ୍ତି। ମୁଁ ଚିନ୍ତା କଲି ମୋ କର୍ମୀ ଭାଇମାନଙ୍କୁ ମୁଁ ପଚାରିବି ଆଗାମୀ ଦିନରେ ଆମେ କ'ଣ କଲେ ଭଲ ହେବ। ମୋର ଯେଉଁ 41ଟି ପଞ୍ଚାୟତ ଏବଂ 22ଟି ମ୍ୟୁନିସିପାଲିଟିର ଯେତେ କର୍ମକର୍ତ୍ତାଙ୍କୁ ମୁଁ ଡାକିଦେଲି, ସେମାନେ କହିଲେ ଯେ ତୁମେ ସ୍ୱାଧୀନ ଭାବରେ ଲଢ଼ ଏବଂ ଆମର ସହଯୋଗ ଆଶୀର୍ବାଦ ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଭାରତୀୟ ଜନତା ପାର୍ଟି ମୁଁ ଛାଡ଼ିକି ବିଜେପି ମୁଁ ନିଶ୍ଚିତ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେବି ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ ଖୋର୍ଦ୍ଧା ମାଟିରେ ତିନି ତିନି ଥର ଜିତିଛି ମାନେ ସ୍ୱାଧୀନ ପ୍ରାର୍ଥୀ ଏବଂ ମୁଁ ନିଶ୍ଚିତ ବିଜୟ ଲାଭ କରିବି ବୋଲି ମୋ ଯେଉଁ କର୍ମୀ ଭାଇମାନେ ମୋତେ ଆଶା ଦେଇଛନ୍ତି।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।